ନମସ୍କାର, ମୁଁ ଶୁଭଶ୍ରୀ। ଯାହାଙ୍କ ବଡ଼ପଣ ଆଗରେ ମୁଣ୍ଡ ଆପେ ଆପେ ନଇଁଯାଏ, ସେ ପରା ବଡ଼ ଦିଅଁ, ଏ ସାରା ଜଗତର ଠାକୁର। ତାଙ୍କଠାରୁ କିଏ କ'ଣ ମୋହ ତୁଟେଇ ପାରେ? ଥରୁଟିଏ ତାଙ୍କ ଚକା ନୟନକୁ ଚାହିଁଦେଲେ କି ଭାବ ଲାଗିଯାଏ କେଜାଣି, ବିଶ୍ୱାସର ପାତ୍ର ହୋଇଯାଆନ୍ତି ମହାପ୍ରଭୁ। ତାଙ୍କ ନାମ ଜପି ଜପି ସବୁ ବିପଦରୁ ଭକ୍ତଟିଏ ମୁକୁଳି ଆସେ। ସେଥିପାଇଁ ତ ସେ ହେଉଛନ୍ତି ବିପଦ ଭଞ୍ଜନ। ସବୁଥିରେ ତାଙ୍କର ଅପାର ମହିମା ଭରି ରହିଛି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଗୋପୀନାଥ ଦାସଙ୍କର। ଖୋର୍ଦ୍ଧା ରାଉତପଡ଼ା ଗ୍ରାମ ବୁଣାକାର ପରିବାରରେ ତାଙ୍କ ଜନ୍ମ। ଗୋପୀନାଥଙ୍କ ସାରା ପରିବାର ଖୁବ୍ ଜଗନ୍ନାଥ ପ୍ରେମୀ। 1993 ମସିହାର କଥା। ସେତେବେଳେ ଗୋପୀନାଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଦ୍ୟୁତ ବିଭାଗରେ କାମ କରୁଥିଲେ। ତେଣୁ ଶ୍ରୀମନ୍ଦିରକୁ ସବୁଦିନ ସେ ଯିବା ଆସିବା କରନ୍ତି। ଦିନେ ଶ୍ରୀମନ୍ଦିରର ସେବକ ରବି ନାରାୟଣ ପୂଜା ପଣ୍ଡା ଭେଟ ହେଲେ। କହିଲେ, ଗୋପୀ, ଗୋଟିଏ କଥା କହିବି। କି କଥା କହିବେ ପଣ୍ଡା? ଏକଥା ଭାବି ଗୋପୀ ଚିନ୍ତାରେ ପଡ଼ିଗଲେ। ପଣ୍ଡା କହିଲେ, ତୁମେ ତ ବୁଣାକାର ପରିବାରରୁ ଆସିଛ, କେତେ କେତେ ଲୁଗା ବୁଣୁଛ, ମହାପ୍ରଭୁଙ୍କ ପାଇଁ ପାଟ ବସ୍ତ୍ର ବୁଣିଲେ କେମିତି ହୁଅନ୍ତା? ଯେତେ ପର୍ବପର୍ବାଣୀ ହେବ ତୁମେ ମହାପ୍ରଭୁଙ୍କ ପାଇଁ ବସ୍ତ୍ର ବୁଣନ୍ତ। ଏକଥା ଶୁଣି ଗୋପୀ ନିଜକୁ ବିଶ୍ୱାସ କରିପାରିଲେନି। ମୁଁ ଏ କ'ଣ ଶୁଣୁଛି? ମହାପ୍ରଭୁଙ୍କ ପାଇଁ ବସ୍ତ୍ର ମୁଁ ବୁଣିବି? ଏହା ତ ପରମ ସୌଭାଗ୍ୟର କଥା। ମହାପ୍ରଭୁଙ୍କ ସେବା କରିବା ପାଇଁ ଭକ୍ତ ଯେ କେତେ ଆକୁଳ ନ ହୁଏ, ଏମିତି ସେବାକୁ କିଏ କ'ଣ ବାରଣ କରିପାରେ? କାଳିଆର ସେବାର ତ କେତେ ଆନନ୍ଦ ମିଳେ। ସେଦିନ ସେ ଘରକୁ ଫେରି ତାଙ୍କ ମା ଆସିଲି ଦେଇଙ୍କୁ ସବୁ କଥା ଜଣାଇଲେ। ମା, ମହାପ୍ରଭୁଙ୍କ ଲାଗି ବସ୍ତ୍ର ବୁଣିବା ପାଇଁ ଜଣେ ସେବକ କହୁଥିଲେ। ଏକଥା ଶୁଣି ମା ଆସିଲି ବି ଭାରି ଖୁସି ହେଇଗଲେ। ତାପରେ ପରିବାର ମଧ୍ୟରେ ଆଲୋଚନା ହେଲା। ଶେଷରେ ନିଷ୍ପତ୍ତି ନିଆଗଲା ଏଇ ପ୍ରସ୍ତାବଟିକୁ ଗ୍ରହଣ କରିବା ପାଇଁ। ତା ପରଠୁ ଯେତେ ରୀତିନୀତି ଆଉ ପର୍ବପର୍ବାଣୀରେ ପ୍ରାୟ ବସ୍ତ୍ର ଖୋର୍ଦ୍ଧା ରାଉତପଡ଼ା ଗ୍ରାମରୁ ଯାଏ। ମା ଆସିଲି ଦେଇ ସୂତା କାଟିବାଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ ସବୁ କାମ କରନ୍ତି। ନିଜ ହାତରେ ମହାପ୍ରଭୁଙ୍କ ଲାଗି ସେ କେଡ଼େ ସୁନ୍ଦର ବସ୍ତ୍ର ବୁଣନ୍ତି ସତରେ, ସତେ ଯେମିତି କାଳିଆ ସାଆନ୍ତଙ୍କ ସେବା କରିବା ପାଇଁ ତାଙ୍କର ଜନ୍ମ। ଯେତେବେଳେ ଆସେଲିଙ୍କ ହାତ ବୁଣା ଲୁଗା ମହାପ୍ରଭୁ ପିନ୍ଧନ୍ତି, ତାହା ମହାପ୍ରସାଦ ପାଲଟିଯାଏ। ଏଠି ଭକ୍ତ ଜାଣୁଥିବ ଭଗବାନଙ୍କ ମନ କଥା, ମୁଁ ପଠେଇଥିବା ଜିନିଷ କାଳିଆର ପସନ୍ଦ ହେଲା କି ନାହିଁ। ସେ ଏମିତି ରସିକିଆ ଠାକୁର, ମଣିଷ ପରି ସେ ପ୍ରତିଦିନ ବସ୍ତ୍ର ପରିଧାନ କରନ୍ତି, କେତେ ରଙ୍ଗ ବେରଙ୍ଗର। ତାଙ୍କୁ ଚାହିଁଦେଲେ ତ ଭକ୍ତ ଭାବ ବିହ୍ୱଳ ହେଇଯାଏ।
ମଣିମା ଶୁଣିମା ହେଉ ଗରିବ ଡାକ।
ଏମିତିରେ ଗୋପୀଙ୍କର ପରିବାର ସୁଖରେ ଦୁଃଖରେ ଚାଲିଥାଏ। ପ୍ରାୟ 20 ବର୍ଷ ତଳର କଥା। ମା ଆସିଲିଙ୍କର ହଠାତ୍ ଦେହ ଖରାପ ହେଲା। ଘରେ ଯୁଆଡ଼େ ଚାହିଁବ ଖାଲି ବାନ୍ତି ଆଉ ବାନ୍ତି, ପେଟରେ ଦାନାଟିଏ ବି ରହିଲାନି। ପରିବାର ଲୋକ ଭାରି ବ୍ୟସ୍ତ ହୋଇପଡ଼ିଲେ। ଗୋପୀନାଥ ମାଙ୍କୁ ନେଇ ବହୁତ ଡାକ୍ତରଙ୍କୁ ଦେଖାଇଲେ, ପରୀକ୍ଷା ନିରୀକ୍ଷା କଲେ, ଚିକିତ୍ସା କରାଇଲେ। ଜଣାପଡ଼ିଲା କି ମାଙ୍କ ଶରୀରରେ ହିମୋଗ୍ଲୋବିନ୍ ଭାଗ ବହୁତ କମ୍ ଅଛି। ବହୁ ଜାଗାରୁ ଔଷଧ ମଧ୍ୟ ଖାଇଲେ, ହେଲେ ଏତେ ସବୁ କଲା ପରେ ବି ତାଙ୍କୁ କେଉଁଥିରେ ସୁସ୍ଥତା ଅନୁଭବ ହେଉନଥିଲା। ସେତେବେଳକୁ ସେ ଭାରି କଷ୍ଟ ପାଇଲେଣି। ଗୋଟିଏ ପଟେ ପରିବାର ଲୋକ ସବୁ ପ୍ରକାର ଆଶା ଭରସା ହରେଇ ସାରିଲେଣି, ଅନ୍ୟପଟେ ରଥଯାତ୍ରା ପାଇଁ ବସ୍ତ୍ର ତିଆରି ବରାଦ କେବେଠୁ ଆସିଲାଣି। ଏପରି ପରିସ୍ଥିତିରେ କ'ଣ ଆଉ କରିହେବ? ଗୋପୀନାଥଙ୍କୁ ଭାରି ଚିନ୍ତା ହେଲା, ଏ ତ ମହାପ୍ରଭୁଙ୍କ କାମ, କିଛି ଯଦି ବିଳମ୍ବ ହୁଏ ଆହୁରି ବଡ଼ ବିପଦ ମାଡ଼ି ଆସିବନି ତ? ମା ତ ଏକୁଟିଆ 100ଟା ଲୋକର କାମ କରିଦେଉଥିଲା, ହେଲେ ସେ ନିଜେ ତ ଏବେ ରୋଗଶଯ୍ୟାରେ, କେତେବେଳେ କ'ଣ ଘଟିବ କିଛି କହିହେବନି। ସବୁକିଛି ଜଗନ୍ନାଥଙ୍କ ଭରସାରେ ଛାଡ଼ିଦେଲି। ସିଏ ହିଁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିନୁ ଅନ୍ୟ ଗତି କିଛି ନାହିଁ। ଏମିତି ଅନେକ ଦିନ ବିତିଗଲା। ଦିନ ରାତି ମାଙ୍କ ଚିନ୍ତା ଘାରିଲା। ଦିନକୁ ଦିନ ସେ ଆହୁରି ଦୁର୍ବଳ ହେଇଗଲେ, ଭଲ ଭାବରେ ଆଉ ଚଲାବୁଲା ବି କରିପାରିଲେନି। ଏପଟେ ମନେ ମନେ ଆସିଲି ଦେଇ ଜଗନ୍ନାଥଙ୍କୁ ବି ବହୁତ ଡାକୁଥିଲେ, ଜଗାରେ ମୋତେ କାଇଁ ଏତେ ଦଶା ଦେଉଛୁ? ତୋ ସେବା କରିବାରେ କ'ଣ ମୋ ଦ୍ୱାରା କିଛି ତ୍ରୁଟି ରହିଗଲା କି? ତୁ ତ ମୋର ଗଣ୍ଠି ଧନ, ମୋ ପୁଅ। ଏ ମାଆଟା କ'ଣ ତୋ ମନ ଜାଣି ବସ୍ତ୍ର ବୁଣି ପାରିଲାନି? ବୋଧେ ମୋର ଅନ୍ୟମନସ୍କ ପାଇଁ କିଛି ଭୁଲ ରହିଯାଇଛି। ମୁଁ ପରା ଜାଣିଛି ତୁ ମୋ ଉପରେ ଭାରି ଅଭିମାନ କରିଛୁ, ମୁହଁ ଖୋଲି କିଛି କହୁନାହୁଁ, ନହେଲେ ମୁଁ କାହିଁ ଏତେ କଷ୍ଟରେ ଛଟପଟ ହେଉଛି? ଏଠି ଭକ୍ତକୁ ନିଜ ଶରୀରର ଯନ୍ତ୍ରଣା ଅପେକ୍ଷା ବେଶୀ କଷ୍ଟ ଦେଉଛି ଭଗବାନଙ୍କ କଥା ଭାବି ଭାବି। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଭାବ। ଆସିଲି କହୁଛନ୍ତି, ମହାପ୍ରଭୁ, ମୁଁ କିଛି ବଡ଼ ପାପ କରିଦେଇନି ତ? ଯଦି ସେବାରେ କିଛି ଊଣା ରହିଥାଏ ମୋତେ କ୍ଷମା କରିଦେବୁ। ମୁଁ ତ ଛାର ମଣିଷଟିଏ। କାଳିଆରେ ମୋର ବେଶୀ କିଛି ଆଶା ନାହିଁ ଏ ଜୀବନରୁ। ମୋର ଗୋଟିଏ ମାତ୍ର ଇଚ୍ଛା ଅଛି, ପାରିବୁ ଯଦି ମୋତେ ସେ ଯାଏ ମୋ ଦେହରେ ଜୀବନ ଭରି ରଖିଥବୁ।
ମଣିମା ଶୁଣିମା ହେଉ ଗରିବ ଡାକ।
ଦିନ ପରେ ଦିନ ବିତୁଥାଏ। ଆସିଲିଙ୍କର ଦେହର ଅବସ୍ଥା ଖରାପ ହେଇ ହେଇ ଯାଉଥାଏ। ଦିନେ ଗୋପୀନାଥ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ସେଠି ତାଙ୍କ ସହ ଶୁଦ୍ଧ ସୁଆର ଭେଟ ହେଲେ। ମୁହଁକୁ ଚାହିଁ କହିଲେ, ଗୋପୀନାଥ, କ'ଣ ହେଇଛି? ବଡ଼ କଷ୍ଟରେ ଥିଲା ପରି ଜଣାପଡ଼ୁଛ, କିଛି ଅସୁବିଧା ହେଇଛି କି? ଗୋପୀନାଥ କାନ୍ଦି କାନ୍ଦି କହିଲେ, କ'ଣ ଆଉ କହିବି ଆଜ୍ଞା, ମୁଁ ଆଉ ଏତେ ଦୁଃଖ ଦେଖି ସହିପାରୁନି। ମୋ ମାଆର ଦେହ ଜମାରୁ ଭଲ ହେଉନି। କେତେ ଡାକ୍ତର ପାଖରୁ ଔଷଧ ଖାଇଲାଣି, କିଛି ଭଲ ହେଉନି। ମୁଁ ତା ପୁଅ ହେଇକି କିଛି ବି କରିପାରୁନି। ମୋ ମାଆକୁ ଏମିତି ଅବସ୍ଥାରେ ଦେଖି ମୁଁ ଆଉ ସହିପାରୁନି ଆଜ୍ଞା। ଏକଥା ଶୁଣି ଶୁଦ୍ଧ ସୁଆର କହିଲେ, ଗୋପୀ, ତମେ ଜମାରୁ ବ୍ୟସ୍ତ ହୁଅନି। ସେ କ'ଣ ଖାଲି ତମର ମା, ସେ କାଳିଆର ବି ମା। ଟିକେ ରୁହ, ମୁଁ ଯାଇ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ ଟିକେ ନେଇ ଆସୁଛି, ତାକୁ ତମେ ମାଆଙ୍କୁ ଖାଇବାକୁ ଦେବ। ତାପରେ ଶୁଦ୍ଧ ସୁଆର ତୁଳସୀ ଆଣିଦେଲେ ଗୋପୀଙ୍କ ହାତରେ। ସେଦିନ ଗୋପୀ ତୁଳସୀ ଆଣି ଘରକୁ ଫେରିଲେ। ମା ଖଟ ଉପରେ ଶୋଇଥାନ୍ତି। ଡାକିଲେ, ମା, ଏ ମା, ଉଠିଲୁ, ଦେଖିଲୁ ତୋ ପାଇଁ ମୁଁ କ'ଣ ଆଣିଛି। କାଳିଆ ଶ୍ରୀଅଙ୍ଗ ତୁଳସୀ ଶୁଦ୍ଧ ସୁଆର ଦେଇଛନ୍ତି। କହିଲେ ୟାକୁ ଖାଇଲେ ତୁ ଭଲ ହେଇଯିବୁ। ନେ ମା, ଟିକେ ତୁଣ୍ଡରେ ପାଇଦେ। ସେଜରୁ ଉଠେଇ ବସେଇଲେ ମାଙ୍କୁ। କହିଲେ, ନେ ମା, ଜଗାକୁ ଡାକି ଖାଇଦେ। ଖାଇସାରି ମା ଆସିଲି ହାତ ଯୋଡ଼ି ନମସ୍କାର କଲେ। କହିଲେ, କାଳିଆ, ମୁଁ କେତେ ଦିନ ଆଉ ବଞ୍ଚିବି ଜାଣିନି, ସବୁ ତୋ ଭରସାରେ ଛାଡ଼ୁଛି। ସତକୁ ସତ କିଛି ଦିନ ଯାଇଛି, ଧୀରେ ଧୀରେ ଆସିଲି ସୁସ୍ଥ ହୋଇ ଆସିଲେ। ଆଗ ଭଳି ଭଲରେ କଥାବାର୍ତ୍ତା ଚଲାବୁଲା କରିପାରିଲେ। ସତେ ଯେମିତି ମହାପ୍ରଭୁ ତାଙ୍କୁ ଆଉ ଗୋଟିଏ ନୂଆ ଜୀବନ ଦେଲେ। ପୁଣି ଥରେ ଜଗନ୍ନାଥଙ୍କ ପାଇଁ ସବୁ ପ୍ରକାର ବସ୍ତ୍ର ବୁଣିଲେ। କି ଔଷଧ ଥିଲା କେଜାଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତୁଳସୀରେ? ଯିଏ ଏ ଦୁନିଆର ସବୁଠୁ ବଡ଼ ଡାକ୍ତର, ତାଙ୍କ ପାଖରେ କ'ଣ ଉପଚାର ନଥିବ? ସିଏ ନିଜେ ହିଁ ତ ମହୌଷଧି, ଯିଏ ଟଙ୍କାଟେ ନିଅନ୍ତି ନାହିଁ, ଅଥଚ ଲୋଡ଼ନ୍ତି ଟିକିଏ ଭଲ ପାଇବା। ତା ପ୍ରତିବଦଳରେ ସେ ଅଜାଡ଼ି ଦିଅନ୍ତି ଅଶେଷ କରୁଣା। କରୋନା ସମୟରେ ପରିବାରରେ ସମସ୍ତଙ୍କ ଦେହ ଖରାପ ହେଲା, କିନ୍ତୁ ଆସିଲି ଦେଇଙ୍କୁ ଛାଡ଼ି।
ସେ ସମୟରେ ପରିବାରରେ ସେ ନିଜେ ହିଁ ଜଗନ୍ନାଥଙ୍କ ପାଇଁ ବସ୍ତ୍ର ବୁଣୁଥିଲେ। 96 ବର୍ଷ ବୟସରେ ବି ସେ ସେବା କରୁଥିଲେ ମହାପ୍ରଭୁଙ୍କର। ଦେଖୁ ଦେଖୁ ଏମିତି 20 ବର୍ଷ ବିତିଗଲା। ହସ ଖୁସିରେ ଜୀବନ ଚାଲିଲା। ବୟସ କେବେ ବାଧକ ସାଜିନଥିଲା ମହାପ୍ରଭୁଙ୍କ ସେବା କରିବାରେ। ମା କହିଥିଲା କାଳିଆକୁ, ଶେଷ ଇଚ୍ଛା ମୋର ରଖିବୁ ଧନ। ମନରେ ମା ଆସିଲିଙ୍କର ଇଚ୍ଛାଟିଏ ଥିଲା, ଗ୍ରାମରେ ଗ୍ରାମଦେବତୀ ମା କଇରି ବଘେଇଙ୍କର ନୂଆ ଦେଉଳ ପ୍ରତିଷ୍ଠା ହେଉ ବୋଲି। ଭଲ ଦିନ ଭଲ ବାର ଦେଖି ଶୁଭ କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ ହେଲା 3-4 ଦିନ ଧରି କଇରି ବଘେଇଙ୍କ ନିକଟରେ। ଯେତେବେଳେ ଗୋପୀନାଥ ପୂଜା କାମ ସାରି ଘରକୁ ଫେରିଲେ, ମା ଆସିଲି ପଚାରିଲେ, ପୁଅ, ଏତେ ଦିନ ଧରି କୁଆଡ଼େ ଥିଲୁ? ଗୋପୀ କହିଲେ, ମା, ସେପଟେ ଗ୍ରାମଦେବୀ ପ୍ରତିଷ୍ଠା କାମ ଚାଲିଥିଲା। ଏକଥା ଶୁଣି ସେ କହିଲେ, ହଉ ଭଲ ହେଲା, ମାଙ୍କ କାମ ହେଇଗଲା। ନୂଆ ଦେଉଳରେ ମା ପ୍ରତିଷ୍ଠା ହେଲେ, ପୂଜା ପାଇଲେ। ଠିକ୍ ମନ୍ଦିର ପ୍ରତିଷ୍ଠା ସରିଛି, ଏଥର ଆସିଲିଙ୍କର ଦେହ ପୁଣି ଖରାପ ହେଲା। ସବୁ ପୂଜା ବିଧି କାର୍ଯ୍ୟ ସରିବାର କେଇଟା ଦିନ ପରେ ଆସିଲି ଚାଲିଗଲେ ଆରପାରିକୁ। ଦେହରୁ ଆତ୍ମା ଛାଡ଼ି ପରମାତ୍ମାଙ୍କ ସହିତ ଲୀନ ହେଇଗଲା। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା। କାଳିଆ ସାଆନ୍ତ ବଡ଼ ହିସାବୀ। ସେ କେବେ କାହାର ଋଣ ରଖେନି। ତାକୁ ଭଲ ପାଉଥିବା ଭକ୍ତଟିଏ ଯେତିକି କରେ, ବଦଳରେ ସେ ତା ପାଉଣା 10 ଗୁଣା ଫେରାଏ। ଭକ୍ତଟିଏ ଭଗବାନଙ୍କର ସେବା କରିବାର ସମସ୍ତେ ଶୁଣିଛନ୍ତି, ହେଲେ ଭଗବାନ ବି ଭକ୍ତ ପାଇଁ ସେତିକି ଭାବନ୍ତି, ସେତିକି କରନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆସିଲି ଦେଇ। ଯଦି ଭଗବାନ ଭକ୍ତର ଗୁହାରି ନ ଶୁଣିବେ, ହୁଏତ ଭକ୍ତିରେ ସେତିକି ବିଶ୍ୱାସ ରହିବନି। ତେଣୁ ଜଗନ୍ନାଥ ନିଜ ଭକ୍ତର ମନସ୍କାମନା ପୂରଣ କରିବା ପାଇଁ କିଛି ବି କରିପାରନ୍ତି, ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଏଇ ତ ଥିଲା ଗୋପୀନାଥ ଦାସଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।